ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ ଅବସରରେ ଆନନ୍ଦପୁରଠାରେ ଅମୃତ ମହୋତ୍ସବ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଅମୃତ ମହୋତ୍ସବ ଆୟୋଜକ କମିଟି ସଂଯୋଜକ ଶମ୍ଭୁନାଥ ରାଉତଙ୍କ ସଂଯୋଜନାରେ ଘସିପୁରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଏକ ବୁଦ୍ଧିଜୀବୀ ସମ୍ମିଳନୀ ଓ ଆଲୋଚନା ଚକ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଠାରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ର ସ୍ୱୟଂସେବକ ସଂଘର ବରିଷ୍ଠ ପଦାଧିକାରୀ ମାନନୀୟ ଗୋପାଳ ପ୍ରସାଦ ମହାପାତ୍ର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଆନନ୍ଦପୁର ଉପଖଣ୍ଡର ବହୁ ବୁଦ୍ଧିଜୀବୀ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିଲେ।
ସ୍ୱାଧୀନ ଭାରତର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଭାରତବର୍ଷରେ ଯେଉଁ ଅମୃତ ମହୋତ୍ସବର ମାହୋଲ ସୃଷ୍ଟି ହେଇଛି, ସେ ଅମୃତ ମହୋତ୍ସବ ପାଳନ ଉଦ୍ଦେଶ୍ୟରେ ଆମର ଆନନ୍ଦପୁର ଉପଖଣ୍ଡରେ ବିଶେଷ ଭାବରେ ଘସିପୁରା ନିର୍ବାଚନ ମଣ୍ଡଳୀରେ ଏକ ବୁଦ୍ଧିଜୀବୀ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ବୁଦ୍ଧିଜୀବୀ ସମ୍ମିଳନୀରେ ଆଜି ଆମର ଅତିଥି ଥିଲେ ରତିକାନ୍ତ ବୈଦ୍ୟ, ଯିଏକି ଆମର ମୟୂରଭଞ୍ଜ ବିଭାଗର ସଂଘ ଚାଳକ। ଆମର ଆଜି ଅତିଥି ଥିଲେ ଶ୍ରୀଯୁକ୍ତ ଗୋପାଳ ପ୍ରସାଦ ମହାପାତ୍ର, ଯିଏକି ଚାରି ରାଜ୍ୟର ପୂର୍ବ ପ୍ରାନ୍ତର କ୍ଷେତ୍ରୀୟ କାର୍ଯ୍ୟବାହ ଥିଲେ। ଆଜି ଏହି ଉଦ୍ଦେଶ୍ୟରେ ଆମେ ବୁଦ୍ଧିଜୀବୀ ସମ୍ମିଳନୀଟିକି ଏକତ୍ରିତ କରେଇଥିଲୁ ବା ପ୍ରସ୍ତୁତି କରେଇଥିଲୁ ଯେ ସାରା ଭାରତବର୍ଷରେ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଭାରତବର୍ଷର ଗାମ୍ଭୀର୍ଯ୍ୟତା କ'ଣ, ଭାରତବର୍ଷ ସ୍ୱାଧୀନତା ପାଇସାରିଲା ପରେ ଆଗାମୀ ଦିନରେ ଭାରତବର୍ଷରେ କି ପ୍ରକାର ମାନସିକତା ତିଆରି ହେବା ଦରକାର, ଭାରତବର୍ଷର ସାଧାରଣ ଜନତାଙ୍କର ମାନସିକ ବିପ୍ଳବକୁ ପରିବର୍ତ୍ତନ କରି ଆଗାମୀ ଦିନେ ଭାରତକୁ ବିଶ୍ୱଗୁରୁ ଆକାରରେ କିଭଳି ଭାବରେ ପ୍ରତିଷ୍ଠିତ କରାଯିବ, ସେଥିପାଇଁ ଯେଉଁ 75 ବର୍ଷର ଅମୃତ ମହୋତ୍ସବ ବିଭିନ୍ନ ଜାଗାରେ ପାଳନ ହେଉଛି, ଏହା ହେଉଛି ତା'ର ଅନ୍ତରସ୍ୱର, ତା'ର ଗାମ୍ଭୀର୍ଯ୍ୟ କଥା ଏବଂ ଭାରତବର୍ଷର ଭବିଷ୍ୟତ।
ଧୁମଧାମରେ କେମିତି ପାଳନ ହେବ, ସମସ୍ତଙ୍କ ଘରେ ତ୍ରିରଙ୍ଗା କେମିତି ଉଡ଼ିବ, ଘର ଘର ତ୍ରିରଙ୍ଗା, ଏ କାର୍ଯ୍ୟକ୍ରମ ପାଇଁ ଆଜି ଗୋଟିଏ ବୁଦ୍ଧିଜୀବୀ ସମ୍ମିଳନୀ ସରସ୍ୱତୀ ଶିଶୁ ମନ୍ଦିରରେ ହେଇଥିଲା 75 ବର୍ଷ ପାଳନ ଉପଲକ୍ଷେ। ଏବଂ ଦେଶ ସ୍ୱାଧୀନତାର ପୂର୍ବ କଥା, ଦେଶ ସ୍ୱାଧୀନତାର ପରବର୍ତ୍ତୀ କଥା, ଏ କଥା ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଗୋପାଳ ମହାପାତ୍ର ବୁଦ୍ଧିଜୀବୀ ସମ୍ମିଳନୀରେ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଏକଥା କହିଲେ।
ସ୍ୱାଧୀନତାର 75 ବର୍ଷ ଅବସରରେ ଯାହାକୁ ଦେଶ ଅମୃତ ମହୋତ୍ସବ ନାମରେ ପାଳନ କରୁଛି, ଆମର ଦେଶ ପ୍ରତି କର୍ତ୍ତବ୍ୟ, ଆମର ଦେଶ ପ୍ରତି ଯେଉଁ ଦାୟିତ୍ୱବୋଧ ଅଛି ତାକୁ ମନେ ପକାଇ ଦେବା ପାଇଁ ଏବଂ ଆଗାମୀ ଦିନରେ ଦେଶକୁ ସଶକ୍ତ କରି ଠିଆ ହେବା କରାଇବା ପାଇଁ ସମସ୍ତଙ୍କର ଯେଉଁ ଭୂମିକା ଅଛି, ସେ ଭୂମିକାକୁ ଆମେ ସମସ୍ତେ ତୁଲେଇବା। ଆଜିର ଏଇ ଯେଉଁ ବୁଦ୍ଧିଜୀବୀ ସମ୍ମିଳନୀ ଏତିକି ବୌଦ୍ଧିକ ଆମେ ପ୍ରାପ୍ତ କଲୁ। ଏବଂ
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।